ସ୍ଥାନାନ୍ତର ହୋଇଥିବା ଦୁଇ ମହିଳାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଜଣ୍ଡିସ୍, ଲିଭର ସମସ୍ୟା ଓ ଜ୍ୱରରେ ପୀଡ଼ିତ ଅଛନ୍ତି ଆମ୍ବ ଟାକୁଆ ଖାଇ ଗୁରୁତର ହୋଇଥିବା ଦୁଇ ମହିଳା। ଆଜି ସନ୍ଧ୍ୟା ସୁଦ୍ଧା ଆସିବ ରକ୍ତ ପରୀକ୍ଷା ରିପୋର୍ଟ। ଆମ୍ବ ଟାକୁଆ ଟ୍ରାଜେଡି ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ପୋଲିସ ହେଫାଜତରୁ ଗୋଡ଼ରେ ବେଡ଼ି ପଡ଼ିଥିବା ଆସାମୀ ଚମ୍ପଟ। ଗଜପତି ମୋହନା ବଜାରରେ ଏକ ଲଜ୍ରୁ ପୋଲିସକୁ ଚକମା ଦେଇ ଖସି ପଳାଇଲା ଅଭିଯୁକ୍ତ ଜୁଏଲ ଶବର। ଦୁଷ୍କର୍ମ ମାମଲାରେ ଆକୋଲା ଷ୍ଟେସନରୁ ଗିରଫ କରିଥିଲା ମହାରାଷ୍ଟ୍ର ନାଗପୁର ପୋଲିସ। ଜଙ୍ଗଲରେ ଘୁରି ବୁଲୁଛି ତୀରବିଦ୍ଧ ହାତୀ। ନରସିଂହପୁର ରଘୁପାଣି ବନ୍ଧ ନିକଟରେ ଆହତ ଅବସ୍ଥାରେ ବୁଲୁଛି ଦନ୍ତା। ଦେହରେ ବାଜିଛି ଦୁଇଟି ତୀର। ଟ୍ରାଙ୍କୁଲାଇଜ କରିବାକୁ ଢେଙ୍କାନାଳ ବନ ବିଭାଗ ଏବଂ ନନ୍ଦନକାନନ ଟିମ୍ର ପ୍ରୟାସ। ବିପଦରେ ମେଘନାଦ ପାଚେରୀ। ସିଂହଦ୍ୱାର ସମ୍ମୁଖ ଲଙ୍ଗୁଳି ମଠ ଧୁନି କୁଣ୍ଡରୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 60 ଫୁଟ ଓସାରରେ ଏକାଧିକ ସ୍ଥାନରେ ଫାଟ। ଅନବରତ ଝରୁଛି ପାଣି। ଭୁଶୁଡ଼ି ପଡ଼ିବା ଭଳି ଆଶଙ୍କା। ତୁରନ୍ତ ଏଏସ୍ଆଇ ପକ୍ଷରୁ ମରାମତି ପାଇଁ ଦାବି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପିର ପ୍ରତିଶ୍ରୁତି। ଏନଡିଏ କ୍ଷମତାକୁ ଆସିଲେ ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ବାଦ୍ ପଡ଼ିବେ ଆଦିବାସୀ ସମ୍ପ୍ରଦାୟ। ଗୋଗୋ ଦିଦି ଯୋଜନାରେ ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର। ଦୀପାବଳି ଓ ରକ୍ଷାବନ୍ଧନରେ ମାଗଣା। ଯୁବକଙ୍କ ପାଇଁ 5 ଲକ୍ଷ ନିଯୁକ୍ତି। ଏବଂ ଶେଷ ଟେଷ୍ଟରେ ମଧ୍ୟ ନିରାଶ କଲା ଟିମ୍ ଇଣ୍ଡିଆ। 25 ରନରେ ନ୍ୟୁଜିଲାଣ୍ଡ ଠାରୁ ହାରିଲା ଭାରତ। ହତାଶ କଲେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। 3-1 ସିରିଜ ମୂଳପୋଛ କଲା କିୱି।